ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ସ୍ଥାନୀୟ ଚନ୍ଦ୍ରଶେଖର ରତ୍ନାକର ସହଯୋଗ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଭାବରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଯୋଗଦେଇ କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିବା ସହିତ ବିଜ୍ଞାନ ମେଳା ପାଇଁ ମିଳୁଥିବା ସରକାରୀ ଅନୁଦାନ ବୃଦ୍ଧି କରିବା ଲାଗି ସରକାରଙ୍କ ନିକଟରେ ଦାବି କରିବେ ବୋଲି କହିଥିଲେ। ଏହି ପ୍ରକଳ୍ପରେ ମୋଟ ୬୬ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବ୍ଲକ ଶିକ୍ଷା ଅଧିକାରୀ ମଧୁସୂଦନ ଷେଣ୍ଢଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଶ୍ରୀ ରାଉତରାୟ, ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ବିଜ୍ଞାନ ଏକାଡେମୀର ସଦସ୍ୟ ଇଞ୍ଜିନିୟର ଅଭୟ କୁମାର ସୁତାର, ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ ପ୍ରମୁଖ ଯୋଗ ଦେଇ ବକ୍ତବ୍ୟ ରଖିଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବୀରହାଟ ଶାନ୍ତି ଶୈଳେନ୍ଦ୍ର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜିତା ପଟ୍ଟନାୟକ ଯୋଗଦେଇ ଜିଲ୍ଲା ସ୍ତରକୁ ଉନ୍ନତି ହୋଇଥିବା ପ୍ରକଳ୍ପଗୁଡ଼ିକର କୁନି ବୈଜ୍ଞାନିକମାନଙ୍କୁ ପୁରସ୍କୃତ କରିଥିଲେ।
ବହୁତ ଭଲ ଅନୁଭୂତି, ବହୁତ ଖୁସି ଲାଗୁଛି ଯେ ପିଲାମାନେ ବିଜ୍ଞାନ ମେଳାରେ ପାର୍ଟ ନେଇଛନ୍ତି, ପାର୍ଟିସିପେଟ୍ କରିଛନ୍ତି ବହୁତ ଭଲ ଥିମ୍ରେ, ଯେଉଁ ଥିମ୍ ଗୁଡ଼ିକକୁ ଆଜିକା ଦିନର ଯେଉଁ ଆବଶ୍ୟକତା ରହିଛି, ସାରା ବିଶ୍ୱର ଯେଉଁ ଆବଶ୍ୟକତା ରହିଛି, ଆପଣଙ୍କର କ୍ଲାଇମେଟ୍ କଣ୍ଟ୍ରୋଲ ହେଉ, ଗ୍ଲୋବାଲ୍ ୱାର୍ମିଂ ହେଉ, ରେନ୍ ୱାଟର ହାରଭେଷ୍ଟିଂ ହେଉ, ସ୍ମାର୍ଟ ଫରେଷ୍ଟ କନଜରଭେସନ୍ ହେଉ, ସ୍ମାର୍ଟ ପଲ୍ୟୁସନ୍ କଣ୍ଟ୍ରୋଲ ହେଉ, ଏ ପ୍ରକାର ଅନେକ ଥିମ୍, ନୂଆ ନୂଆ ଥିମ୍ରେ, ଇନୋଭେଟିଭ୍ ଥିମ୍ରେ ପିଲାମାନେ ସବୁ ସ୍ପେସିମେନ୍ ପ୍ରୋଜେକ୍ଟ ସବୁ କରିଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ଭଲ କରିଛନ୍ତି ଏବଂ ଆଗାମୀ ଦିନରେ ପିଲାମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ବିଜ୍ଞାନ କ୍ଷେତ୍ରରେ ବହୁତ ଭଲ, ଏଥିରେ ସନ୍ଦେହ ନାହିଁ। ଏବଂ ତିହିଡ଼ି ବ୍ଲକ ସ୍ତରୀୟ ଯେଉଁ ବିଜ୍ଞାନ ମେଳା ଆଜି ହେଇଛି, ଉଦ୍ଘାଟନ ହେଇଛି, ଇଏ ନିଶ୍ଚିତ ଭାବରେ ଗୋଟେ ସଫଳ ବିଜ୍ଞାନ ମେଳା, ଏଥିରେ ସନ୍ଦେହ ନାହିଁ। ବହୁ ଅସୁବିଧାରେ ଏମାନେ ବିଜ୍ଞାନ ମେଳା କରୁଛନ୍ତି। ସରକାରଙ୍କ ପାଖରେ ଆମେ ନିଶ୍ଚିତ ପ୍ରସ୍ତାବ ରଖିବୁ, ଯେହେତୁ ଷ୍ଟାଣ୍ଡିଂ କମିଟି ସାଇନ୍ସ ଟେକ୍ନୋଲୋଜି ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଷ୍ଟାଣ୍ଡିଂ କମିଟିର ମେମ୍ବର ଅଛି, ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ପ୍ରସ୍ତାବ ରଖିବି ଯେ ସରକାରୀ ଅନୁଦାନକୁ ଆଉ ଟିକେ ଅଧିକ କରିବା ପାଇଁ।
ଆମର ଆଜି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା CRS ହାଇସ୍କୁଲର ହୋଇଛି। ଏଥିରେ ସର୍ବମୋଟ ୭୬ଟି ପ୍ରକଳ୍ପ ଆସିଛି। ଆଉ ଆଗାମୀ ଆମର 18, 19 2 ଦିନ ଧରିକି ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ହେବ। ଏଥିରେ ଯେଉଁ ପ୍ରକଳ୍ପ ଗୁଡ଼ିକ ଭଲ ଅଛି, ତନ୍ମଧ୍ୟରୁ ବିଚାରକଙ୍କ ଦ୍ୱାରା ୫ଟି ପ୍ରକଳ୍ପ ସ୍ଥିର କରାଯିବ ଏବଂ ସେଇ ୫ଟି ପ୍ରକଳ୍ପ ଆମର ଜିଲ୍ଲା ସ୍ତରରେ ସେମାନେ ଭାଗ ନେବେ। ବିଜ୍ଞାନ ମେଳାର ଆଭିମୁଖ୍ୟ ହେଉଛି ପିଲାଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ଏ ଯେଉଁ ବିଜ୍ଞାନ ମେଳା ମାଧ୍ୟମରେ ତାଙ୍କର ସୁପ୍ତ ପ୍ରତିଭାର ବିକାଶ ହେବ। ପିଲାମାନେ ଯେଉଁ ଆଣିଛନ୍ତି ଚିନ୍ତା କରିକି, କୁନି ବୈଜ୍ଞାନିକମାନେ ଯେଉଁ ପ୍ରକଳ୍ପ ସବୁ ଆଣିଛନ୍ତି, ତାହା ନିଶ୍ଚିତ ରୂପେ ପ୍ରଶଂସନୀୟ। କାରଣ ସେମାନଙ୍କର ଯେଉଁ ଚିନ୍ତାଧାରା ଏବଂ ଆଗାମୀକାଲିକୁ ସେମାନେ ଯେମିତି ଭଲ ବୈଜ୍ଞାନିକ ହେବେ, ଯେଉଁଟାକି ତାଙ୍କର ନିଶ୍ଚିତ ରୂପେ ଏସବୁ ଦିଗରେ ଯେମିତି ସେମାନେ ପ୍ରସ୍ତୁତ ହୋଇଛନ୍ତି, ତାହା ବାସ୍ତବିକ ପ୍ରଶଂସନୀୟ ଏବଂ ସେମାନଙ୍କୁ ବହୁତ ଧନ୍ୟବାଦ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।